ସବୁ କିଛି ପାଇଁ ତାହାଙ୍କ ଉପରେ ନିର୍ଭର କରୁ। ଆପଣ ପ୍ରତିଟି ବିଷୟ ପାଇଁ ଆସନ୍ତୁ ଆମମାନେ ତାହାଙ୍କ ଉପରେ ନିର୍ଭର କରୁ। ଗୀତ ସଂହିତା 121 ଅଧ୍ୟାୟ 1 ପଦରୁ 2 ପଦ ଲେଖା ଅଛି, ମୁଁ ପର୍ବତ ଗଣ ଉପରେ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରେ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କରନ୍ତି। ମୁଁ ପର୍ବତ ଗୁଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ଆଉ କେଉଁଠାରେ ମୋର ସାହାଯ୍ୟ ଆସିବ? ଆମମାନଙ୍କ ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରେ ଆସେ। ଆମେ ଯେତେବେଳେ ପର୍ବତ ଗୁଣ ଆଡ଼େ ମଧ୍ୟ, ଯେତେବେଳେ ଆମମାନଙ୍କ ସମସ୍ୟା ମଧ୍ୟରେ, ଯେତେବେଳେ ଆମମାନଙ୍କର ସଙ୍କଟ ସମୟରେ, ବିପଦ ସମୟରେ ଯେତେବେଳେ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ଆଉ ସେଇ ସମୟରେ ଆମମାନଙ୍କ ସଦାପ୍ରଭୁ ଆମମାନଙ୍କ ପ୍ରାର୍ଥନାକୁ ଶୁଣନ୍ତି, ଆମ ସାଥିରେ ରୁହନ୍ତି। ଆପଣର ପ୍ରତିଟି ଆବଶ୍ୟକତାକୁ ପରମେଶ୍ୱରଙ୍କ ନିକଟକୁ ଦିଅନ୍ତୁ। ଯଦି ଆପଣ କୌଣସି ସମସ୍ୟା ଦେଇଯାଆନ୍ତି, କୌଣସି ସଙ୍କଟ ଦେଇଯାଆନ୍ତି, କୌଣସି ବିପଦ ଦେଇଯାଆନ୍ତି, ଚିନ୍ତିତ କରନ୍ତୁ ନାହିଁ। ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦିଅନ୍ତୁ। ପରମେଶ୍ୱରଙ୍କୁ ନିଜର ପ୍ରତିଟି ଆବଶ୍ୟକତା ଉପରେ ନିର୍ଭର କରନ୍ତୁ। କୁହନ୍ତୁ, ପ୍ରଭୁ, ମୋତେ ଏଇ ବିଷୟ ଆବଶ୍ୟକତା ଦିଅ। ପ୍ରଭୁ ମୋର, ମୁଁ ଏଇ କାହା କରିବାକୁ ଚାହେଁ। ପ୍ରଭୁ, ମୁଁ ଏହା ପାଠ ପଢ଼ିବାକୁ ଚାହେଁ। ପ୍ରଭୁ, ମୁଁ ଏହି ଚାକିରି କରିବାକୁ ଚାହେଁ। ପ୍ରଭୁ, ମୁଁ ଏହା କରିବାକୁ ଚାହେଁ। ଯେତେବେଳେ ଆମେମାନେ ଆମମାନଙ୍କ ପ୍ରତିଟି କାର୍ଯ୍ୟରେ ପରମେଶ୍ୱରଙ୍କ ଉପରେ ନିର୍ଭର କରିବା, ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୂରଣ କରିବେ। ତେଣୁ ସେ ଲେଖା ଅଛି ଗୀତ ସଂହିତା 121 1 ପଦରୁ 2 ପଦ, ମୁଁ ପର୍ବତ ଗୁଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରେ ମୋର ସାହାଯ୍ୟ ଆସିବ? ଆମମାନଙ୍କର ସାହାଯ୍ୟ ମନୁଷ୍ୟମାନଙ୍କ ଠାରେ ଆସେ ନାହିଁ। ଆମମାନଙ୍କର ସାହାଯ୍ୟ ଶାସନକର୍ତ୍ତାଙ୍କ ଠାରୁ ଆସେ ନାହିଁ। ଆମମାନଙ୍କର ସାହାଯ୍ୟ ଏହି ଦେଶ ମଧ୍ୟରୁ, ଆମ ପଡ଼ୋଶୀମାନଙ୍କ ମଧ୍ୟରୁ ଆସେ ନାହିଁ। ଆମମାନଙ୍କ ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରେ ଆସେ। ଆମମାନଙ୍କ ପ୍ରତିଟି ଆବଶ୍ୟକତାକୁ ସେ ପୂରଣ କରନ୍ତି। ସେ ଆମମାନଙ୍କ ପ୍ରତିଟି ବିଷୟକୁ ସେ ପୂରଣ କରନ୍ତି। ଆଉ ଲେଖା ଅଛି, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରେ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କରନ୍ତି। ସେ ଆମମାନଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସେ ଜାଣନ୍ତି ଆମମାନଙ୍କ ପ୍ରତିଟି ଆବଶ୍ୟକତାକୁ। ଆଉ ଈଶ୍ୱର ଚାହାନ୍ତି ଯେ ଆମର ସମସ୍ତ ଆବଶ୍ୟକତା ପାଇଁ ଆମେ ତାହାଙ୍କ ଉପରେ ନିର୍ଭର କରୁ। ଯଦି ଗୋଟେ ଛୋଟ ପୁଅ କିମ୍ବା ଝିଅ କୌଣସି ବି ଆବଶ୍ୟକତା ହୁଏ ତାଙ୍କୁ, ସେ ନିଜ ସାଙ୍ଗକୁ କୁହନ୍ତି ନାହିଁ, ନିଜ ପଡ଼ୋଶୀକୁ କୁହନ୍ତି ନାହିଁ, କିନ୍ତୁ ସେ ପ୍ରଥମେ କାହାକୁ କୁହନ୍ତି? ପ୍ରଥମେ ସେ ପରମେଶ୍ୱରଙ୍କୁ, ପ୍ରଥମେ ସେ ନିଜ ବାପାଙ୍କୁ କୁହନ୍ତି, ପିତା ମାତାଙ୍କୁ କୁହନ୍ତି। କାହିଁକି କୁହନ୍ତି? କାରଣ ସେ ଜାଣନ୍ତି, ମୁଁ ଯଦି ଏହି ବିଷୟରେ ଯଦି ମୋ ବାପାଙ୍କୁ କହିବି, ସେ ମୋର ପ୍ରାର୍ଥନାକୁ ଶୁଣିବେ। ତ କ'ଣ କରନ୍ତି? ପ୍ରଥମେ ସେ ତାହାଙ୍କ ଉପରେ ନିର୍ଭର ରଖନ୍ତି, ପ୍ରଥମେ ତାହାଙ୍କ ଉପରେ ଆଶା ରଖନ୍ତି। ତ ମୁଁ କ'ଣ କହିବାକୁ ଚାହେଁ, ଯେତେବେଳେ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା, ଯେତେବେଳେ ପରମେଶ୍ୱରଙ୍କ ଉପରେ ଆମର ପ୍ରତିଟି ବିଷୟକୁ ଦେବା, ସେ ଚାହାନ୍ତି କି ଯେ ଆମେ ପ୍ରତିଟି ବିଷୟରେ ତାହାଙ୍କୁ ନିର୍ଭର କରୁ। କାରଣ ସେ ଚାହାନ୍ତି କି ଆମର ପ୍ରତିଟି ଦୈନନ୍ଦିନରେ ଯାହା ବି ଆବଶ୍ୟକତା ସହିତ ଆମେମାନେ ତାହାଙ୍କଠାରେ ବିଶ୍ୱାସ କରୁ। ପ୍ରତିଦିନରେ ଆପଣ ଯାହା ବି ଆବଶ୍ୟକତା ଅଛି, ପ୍ରତିଟି ଆବଶ୍ୟକତାରେ ଆସନ୍ତୁ ଆମେ ତାହାଙ୍କ ଉପରେ ନିର୍ଭର କରୁ। ଯେତେବେଳେ ଆମେ ତାହାଙ୍କ ଉପରେ ନିର୍ଭର ରଖିବା, ସେ ଆମମାନଙ୍କର ପ୍ରତିଟି ଆବଶ୍ୟକତାକୁ ପୂରଣ କରିବେ। କାରଣ ସେ ଆମମାନଙ୍କ ପରମେଶ୍ୱର ଅଟନ୍ତି, ସେ ଆମମାନଙ୍କର ଆବ୍ବା ପିତା ଅଟନ୍ତି, ସେ ଆମମାନଙ୍କର ପ୍ରତିଟି ଆବଶ୍ୟକତା ପୂରଣ କରନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ କ'ଣ କହିବେ, ପରମେଶ୍ୱର ଲ୍ୟାଣ୍ଡକୁ ଯାଉଥିଲେ, ଆଉ ସେ ସମୟରେ ଖାଇବାର ଅବସ୍ଥା, ଖାଇବାର କିଛି ନଥିଲା। ଆଉ ସେଇ ସମୟରେ ସେ ଖାଇବା ଯୋଗାଇଲେ, ଖାଦ୍ୟ ଯୋଗାଇଲେ। ଯେତେବେଳେ ସେମାନଙ୍କ ପାଖରେ ପାଣି ନଥିଲା, ଜଳ ନଥିଲା, ଆଉ ପରମେଶ୍ୱର ଜଳ ଯୋଗାଇଲେ। ଯେତେବେଳେ ଫାରୋ ଏକ ଦର୍ଶନ ପାଇଲେ, 7 ବର୍ଷ ଦୁର୍ଭିକ୍ଷ ହେବାକୁ ଯାଉଛି, ଆଉ ସେହି ସମୟରେ ପରମେଶ୍ୱର ଯୋସେଫଙ୍କୁ ଠିଆ କରିଲେ, ଯେଉଁଦ୍ୱାରା 7 ବର୍ଷ ଦୁର୍ଭିକ୍ଷରୁ ସେମାନେ ଉଦ୍ଧାର ପାଇପାରିଲେ। ପ୍ରତିଟି ଆବଶ୍ୟକତାରୁ ଆସନ୍ତୁ ଆମେ ପରମେଶ୍ୱରଙ୍କୁ ନିର୍ଭର ରଖୁ, କାରଣ ସେ ଆମମାନଙ୍କ ପ୍ରତିଟି ଆବଶ୍ୟକତାକୁ ଜାଣନ୍ତି। କାରଣ ସେ ଜାଣନ୍ତି ଆମର ପ୍ରତିଟି ବିଷୟ, ଆମକୁ କ'ଣ ଦରକାର, କ'ଣ ଦରକାର ନାହିଁ। ଆପଣଙ୍କ ସମସ୍ୟାକୁ, ଆପଣଙ୍କର ଲାଳସାକୁ, ଆପଣଙ୍କର ପ୍ରତିଟି ବିଷୟକୁ ଆସନ୍ତୁ ଆମେମାନେ ପରମେଶ୍ୱରଙ୍କୁ ଦେଉ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଦେବା, ପରମେଶ୍ୱର ଆମମାନଙ୍କ ନିମନ୍ତେ ଚିନ୍ତା କରିବେ। ତ ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା। ଯେଉଁଠାରେ ବି ଅଛନ୍ତି, ଆସନ୍ତୁ ଆଖିକୁ ବନ୍ଦ କରନ୍ତୁ ଆଉ କୁହନ୍ତୁ, ପ୍ରଭୁ, ମୁଁ ତୁମରିଠାରେ ନିର୍ଭର ରଖେ। ପ୍ରଭୁ, ମୋର ପ୍ରତିଟି ଆବଶ୍ୟକତାକୁ, ମୋର ପ୍ରତିଟି ବିଷୟ, ପ୍ରଭୁ, ଯାହା ବି ମୋର ଆବଶ୍ୟକତା, ସବୁରେ ମୁଁ ତୁମକୁ ନିର୍ଭର କରୁଛି ପ୍ରଭୁ। ଆଉ ତୁମେ ମୋ ଜୀବନର ମାଲିକ ବନ ପ୍ରଭୁ। ଧନ୍ୟବାଦ ପ୍ରଭୁ, ମୋର ପ୍ରତିଟି ଆବଶ୍ୟକତାକୁ ତୁମେ ପୂରଣ କରୁଥିବାରୁ ପ୍ରଭୁ। ମୋର ଭରସା, ମୋର ନିର୍ଭର, ମୋର ବିଶ୍ୱାସ କେବଳ ତୁମଠାରେ ଅଟେ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରିୟ ପ୍ରଭୁ। ଏ ସୁନ୍ଦର ପ୍ରାର୍ଥନାକୁ ତୁମର ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ପରିବାର ସବୁକିଛିରେ ତାହାଙ୍କ ଉପରେ ନିର୍ଭର କରନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।